3 ନମ୍ବର କ'ଣ ଦେଇଛି? ଫୁଲ ପାଖୁଡ଼ା ଭିତରେ ଥିବା ଖାଲି ସ୍ଥାନରେ ସଂଖ୍ୟା ଲେଖ, ଯାହାଦ୍ୱାରା ପ୍ରତ୍ୟେକ ପାଖୁଡ଼ାରେ ଥିବା ସଂଖ୍ୟା ମିଶି 100 ହେବ। ତାହେଲେ ଏଠି ଦେଖ, ଏଠି 100 ଦେଇଛି, ଫୁଲଟିଏ ହେଇଛି। ଏଠି ଦେଖ, 45 ଆଉ 55 ମିଶିକି 100 ହେଉଛି। ସେମିତି 30ରେ ଆମେ କ'ଣ ମିଶେଇବା ଯେଉଁଟାକି 100 ହେଇଯିବ? ଆମେ ମିଶେଇବା 70। ସେଇଭଳି 37ରେ ଆମେ କ'ଣ ମିଶେଇବା? 37ରେ ମିଶେଇବା 63। କେତେ ମିଶେଇବା? 63। 6ରେ 3 63। ସେଇଭଳି 81ରେ ଆମେ କେତେ ମିଶେଇବା? 81ରେ ମିଶେଇବା 19। ଠିକ୍ ଅଛି। ସେମିତି 25ରେ କେତେ ମିଶେଇବା? 25ରେ ଆମେ ମିଶେଇବା 75। 60ରେ କେତେ ମିଶେଇବା? 60ରେ ମିଶେଇବା 40। ଏଇ ଫୁଲଟି ଯେମିତି ପାଖୁଡ଼ାରେ ଆମେ ମିଶେଇଲେ, ସେଇଭଳି ଏଇ ଯେଉଁ 100 ଲେଖା ହେଇଛି, ଆମେ ଏଠି ମିଶେଇବା ଦୁଇ ଦୁଇଟି ସଂଖ୍ୟା, ଯାହାଫଳରେ ଆମକୁ ଦୁଇଟି ମିଶେଇବା ଫଳରେ ଆମର 100 ହେଉଥିବ। ତାହେଲେ ଗୋଟେ ଆମ ପାଇଁ ଏଠି କରାଯାଇଛି କି 91ରେ 9 ମିଶେଇଲେ ହେବ 100। ସେଭଳି ଆଉ କ'ଣ ହେଇପାରିବ ନା ଆମେ 80ରେ 10 ମିଶେଇ ପାରିବା। ସେଇଭଳି ଆମେ 80ରେ 20 ମିଶେଇ ପାରିବା, 100 ହେଇଯିବ। ଆଉ କ'ଣ କରିପାରିବା ନା 90 ମିଶାଣ 10 କରିପାରିବା। ସେଇଭଳି ଆଉ କ'ଣ କରିପାରିବା ନା ଆଉ କରିପାରିବା 35ରେ ମିଶେଇ ପାରିବା। କେତେ ମିଶେଇବା? 65। ସେମିତି ଏଠି ଦେଖ, 0 ଦେଇଛି। 0 ଦେଇଛି କାହିଁକି ନା 0 କାହା ସହିତ ମିଶିଲେ 100 ହେବ? ତମାନେ ପିଲେ ଜାଣିଛ, 0 ଯାହା ସହିତ ବି ମିଶୁ ସେ ସେଇ ସଂଖ୍ୟା ହିଁ ହେବ। ତାହେଲେ ଆମେ ତ ତମମାନେ ପିଲେ ଜାଣିଛ, 0 ଯାହା ସହିତ ମିଶିଲେ ବି ସେହି ଯେଉଁ ସଂଖ୍ୟା ସହିତ 0 ମିଶିଥିବ ସେଇ ସଂଖ୍ୟାଟି ହେବ। ତାହେଲେ 0ରେ କେତେ ମିଶେଇବା ନା 100 ମିଶେଇବା। ସେଭଳି ଆଉ ଗୋଟେ ତମେ ମାନେ କୁହ କ'ଣ ହେଇପାରିବ? ଆମର ହେଇପାରିବ କେତେ? ଆମେ ନେଇପାରିବା 85। 85କୁ ନେଇପାରିବା। 85ରେ ତାହେଲେ ପିଲେ କେତେ ମିଶେଇବା? 15। 85 15। ବୁଝିପାରିଲ? ଆସ ଖୋଜିବା, ଆସ ଖୋଜିବା 100ରେ କେତୋଟି ଅଛି। 1 ନମ୍ବର ଦେଖ, ଡିଆସିଲି କାଠିର ଏକ ପୁରା ବାକ୍ସଟି ଖୋଲ। ବାକ୍ସରେ ଦିଆସିଲି କାଠିର ସଂଖ୍ୟା ଅନୁମାନ କର। ତାହେଲେ ଦିଆସିଲି କାଠିଟି ତୁମେ ନେବ ନୂଆ ନୂଆ, ତାହେଲେ ସେଥିରେ ଦେଖିବ କେତୋଟି କାଠି ରହିଛି। ତାପରେ ବାକ୍ସରେ ଦିଆସିଲି କାଠିର ସଂଖ୍ୟା ଗଣି ଲେଖିବ। ତମେ ଫାଷ୍ଟ ଅନୁମାନ କର, ଏ ଜାଗାରେ ଅନୁମାନ କରିବ କି କେତେ ହେଇଥାଇପାରେ। ତାପରେ ସେଇ ଦିଆସିଲି କାଠିରେ ଥିବା ଯେଉଁ କାଠି ଗୁଡ଼ିକୁ ଗଣିକି ତୁମେ ଏଇ ଘରେ ଲେଖିବ। ତୁମ ଅନୁମାନ କେତେ ନିକଟତର ଥିଲା ସେଟା ତୁମେ ଏଠି ଲେଖିବ। ତୁମେ ଧରିନିଅ କି ତୁମେ ଅନୁମାନ କରିଛ ଗୋଟେ ସଂଖ୍ୟା, ଆଉ କାଠିରେ ଗଣିକିରି ଅଲଗା ସଂଖ୍ୟାଟି ହେଲା, ତ ତୁମେ ତା ଦେହରୁ ତାକୁ ଫେଡ଼ିଦେବ, ଯାହାଫଳରେ କେତେ ପାଖାପାଖି ହେଲା ତୁମେ ଜାଣିପାରିବ। ପାଖାପାଖି 100ଟି ଦିଆସିଲି କାଠି କେତୋଟି ବାକ୍ସରୁ ପାଇପାରିବ? ଏଠି ଲେଖିବ 100ଟି ଦିଆସିଲି କାଠି କେତେଟି ବାକ୍ସରୁ ପାଇବ। ତମେ ମାନେ ପ୍ରଥମେ ଗୋଟାଏ ବାକ୍ସ ଗଣି ସାରିଲା ପରେ ତୁମର ଅନୁମାନ ହେଇଯିବ। ଏବେ ଦେଖ, 2 ନମ୍ବରରେ ଦେଉଛି, ବୁଟ ବା ମଟର ଭଳି ମୁଠାଏ ମଞ୍ଜି ନିଅ। ତୁମ ହାତରେ କେତୋଟି ମଞ୍ଜି ଅଛି ତାହା ଅନୁମାନ କରି ଏଇଠି ତୁମେ ଲେଖିବ। ତୁମ ହାତର ମଞ୍ଜି ସଂଖ୍ୟା ଗଣିକି ଏଇଠି ଲେଖିବ। ଅନୁମାନ ଫାଷ୍ଟ କରିବ, ତାପରେ ତୁମେ ଗଣିକି ଲେଖିବ। କେତେ ମୁଠା ମଞ୍ଜି ହେଲେ ତୁମେ ପାଖାପାଖି 100ଟି ମଞ୍ଜି ପାଇବ, ସେଇଠି ତୁମେ ଲେଖିବ। ତ ପିଲାମାନେ, ତୁମେ ତୁମ ହାତରେ ନେଇକି ଏଗୁଡ଼ିକ କରିବ। ତ ଏଠି ଦେଖ, ଏଠି ଲେଖା ହେଇଛି, ଏ ଝିଅଟି କହୁଛି, ଏଗୁଡ଼ିକ କ'ଣ 100? ପୁଅଟି କହୁଛି, ହଁ, 10ଟି କାଠିର 10 ବିଡ଼ା ଅର୍ଥାତ୍ ସମୁଦାୟ 100ଟି କାଠିରେ ଗୋଟିଏ ବଡ଼ ବିଡ଼ା। ତ ସାରଣୀକୁ ଦେଖ ଏବଂ 100ରୁ ବଡ଼ ସଂଖ୍ୟା ଲେଖି ଖାଲି ସ୍ଥାନ ପୂରଣ କର। ଦେଖ, ଏଇ ବଡ଼ ବିଡ଼ାଟି ହେଉଛି 100, ଆଉ ଇଏ ହେଲା ଗୋଟାଏ କାଠି। ତାହେଲେ କେତେ ହେବ? 100ରେ 1 ମିଶିଲେ 101 ହେବ, ମାନେ 101। ସେଇଭଳି ଆଉ ଗୋଟେ ବଡ଼ କାଠି ମାନେ 100, ଆଉ ଦୁଇଟି କାଠି, 100ରେ 2 ମିଶିଲେ କେତେ ହେବ? 102। ସେଇଭଳି 103, 103, 104ଟି କାଠି ମିଶିଲେ 104। ସେଇଭଳି 100ରେ 5 ମିଶି 105 ହୁଏ, ତାହେଲେ ଏଠି ଲେଖିବ 105। 100ରେ 6 ମିଶି 106। 100ରେ 7ଟି କାଠି ଅଛି, 7 ମିଶି 107, ଏଠି ଲେଖିବ 107। 100ରେ 8ଟି କାଠି ମିଶି 108।
100ରେ 9ଟି କାଠି ମିଶି 109। ତୁମେମାନେ ଜାଣିଯିବଣି କେମିତି ଲେଖା ହବ। 100ରେ 10ଟି କାଠି ମିଶିଲେ 110। ବୁଝିପାରିଲ? ଏବେ ଦେଖ, ଏହି ପୃଷ୍ଠାର ଏ ତଳେ ଦେଇଛି ତୁମକୁ ଲେଖିବା ପାଇଁ କି 100, 101, 102, 103, 104, 105, 106, 107, 108, 109, 110, 111, 112, 113, 114, 115, 116। ଏଠି କ'ଣ ଲେଖିବ? ଏଠିକି ମୁଁ ତଳକୁ ଲେଖିଦେଉଛି। ଏଠି କ'ଣ ଲେଖିବ? 117 ପରେ 118, 119, 120, 121, 122, 123। ଏଭଳି ଭାବରେ ତୁମେ ଲେଖିବ। ତାହେଲେ ଦେଖ, ଆସ କାମଟି କରିବା। 1 ନମ୍ବରରେ ଦେଉଛି, ଆସ କାଠିର ବିଡ଼ା ଏବଂ ଖୋଲା କାଠି ବ୍ୟବହାର କରି 100ରୁ ଅଧିକ ସଂଖ୍ୟା ତିଆରି କରିବା। ନିମ୍ନରେ ଦିଆଯାଇଥିବା ସାରଣୀରେ ବିଡ଼ା ଏବଂ ଖୋଲା କାଠି ଚିହ୍ନଟ କରି ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ, ଦିଆସିଲି କାଠିର ବିଡ଼ା ଏବଂ ଖୋଲା କାଠି ଦେଇଛି। ଆମେମାନେ ସେପଟରେ ପଢ଼ିଲେ ଏବେ କି ଏଇ ଯେଉଁ ବଡ଼ ବିଡ଼ାଟି ହେଉଛି 100, ଛୋଟ ବିଡ଼ାକୁ ଆମେ ନେବା 10, ଆଉ ଏଗୁଡ଼ିକ 1 1 ବୋଲି ଧରିବା। ତାହେଲେ ଦେଖ, ଗୋଟେ ତମ ପାଇଁ କରାଯାଇଛି। 100ର ବିଡ଼ା କେତେ ଅଛି ନା ଗୋଟିଏ, ତ 1 ଲେଖିଲା। 10ର ବିଡ଼ା ଦୁଇଟି ଅଛି, 2 ଲେଖିଲା। 1ର ଖୋଲା କାଠି କେତୋଟି ଅଛି ନା ତିନୋଟି, ତାହେଲେ 1, 2, 3, 123। ଠିକ ଅଛି, 123 ଏଠି ଲେଖିଦେଲା। ତାହେଲେ ଏବେ ତୁମେମାନେ ଏଗୁଡ଼ିକ କରିବ। ଏଠି ଗୋଟିଏ ଦେଇଛି, ତାହେଲେ ଆମେ ଲେଖିବା 100ର ବିଡ଼ା ଅଛି କେତୋଟି ନା 1। 10ର ବିଡ଼ା କେତୋଟି ଅଛି? 3। ଖୋଲା କାଠି 1, 2, 3, ତାହେଲେ କେତେ ହେଇଗଲା? 133। 100ର ବିଡ଼ା ଏଠି ଦେଖ 1, ଏଠି 10ର ବିଡ଼ା 1, 2, 3, ଖୋଲା କାଠି 1, 2, 3, 4, 5 ହେବ 135। ଏଠି 100ର ବିଡ଼ା 1, 10 ଟିକିଆ ବିଡ଼ା 3, ଖୋଲା ବିଡ଼ା 1, 131। 100 ଟିକିଆ ବିଡ଼ା 1, 10 ଟିକିଆ ବିଡ଼ା 4, ଖୋଲା କାଠି 2, 142। 100 ଟିକିଆ ବିଡ଼ା 1, ଖୋଲା କାଠି 4। ଏଠି ଆଉ କିଛି ନାହିଁ 10 ଟିକିଆ ବିଡ଼ାରେ, ତାହେଲେ ଆମେ ଏଠି ଲେଖିଦେବା 0। କିଛି ନାହିଁ ମାନେ 0। କିନ୍ତୁ 1 ଟିକିଆ ବିଡ଼ା ଜାଗାରେ କେତେ ଲେଖିବା ନା 4। ଆମର ହେଇଗଲା 104। 100 ଟିକିଆ ବିଡ଼ା 1, 10 ଟିକିଆ 1, 2, 3, 4, 5, ତାହେଲେ ଏଠି 5 ଲେଖିଦେବା। ଆଉ 1 ଟିକିଆ ବିଡ଼ା ନାହିଁ ମାନେ ଆମେ ସେ ଜାଗାରେ 0 ପକେଇଦେବା, ତାହେଲେ ହେଲା 150। 100 ଟିକିଆ ବିଡ଼ା ଗୋଟିଏ, 10 ଟିକିଆ ବିଡ଼ା ଦୁଇଟି। ତାହେଲେ ଦେଖ, 1 ଟିକିଆ ବିଡ଼ା କିଛି ବି ନାହିଁ, ତାହେଲେ 0 ହେଇଯିବ ଆମର 120। ବିଡ଼ା ଏବଂ ଖୋଲା କାଠି ସହ ସମ୍ପର୍କିତ ସଂଖ୍ୟା ଗୁଡ଼ାକୁ ମିଳାଅ। ତାହେଲେ ଦେଖ, ଏଠି ଦେଇଛି 101। ଆମେ ଭାଗ କରିବା 100 ଟିକିଆ କାଠି କୋଉଠି ଅଛି। ଦେଖ, ଏଗୁଡ଼ିକ ସବୁ ହେଲେ 100 ଟିକିଆ କାଠି ଏବଂ ଆମର କ'ଣ ଅଛି? ଖୋଲା କାଠିରେ ରହୁଛି 1। 1 ଯୋଉଠି ଥିବ ଆମେ ସେଇଠିକି ସଂଖ୍ୟା ଗୁଡ଼ିକୁ ମିଳାଇବା। ତାହେଲେ ଦେଖ, ଏଠି ଗୋଟେ 10 ଟିକିଆ କାଠି ଅଛି, ଏଠି 1 ଟିକିଆ କାଠି ଅଛି, ଆଉ କୋଉଠି ଅଛି କି ନାହିଁ। ତାହେଲେ ଏଇଟା ଏଇଠିକି ମିଳାଯିବ। ଏଠି ଦେଇଛି 116, ତାହେଲେ 100 ଟିକିଆ କାଠି ଦେଖିଲ। ତାପରେ ଦେଲା ମଝିଟାରେ 1 ଦେଇଛି, ତାମାନେ 10 ଟିକିଆ ବିଡ଼ା। 10 ଟିକିଆ ବିଡ଼ା ଆମର କୋଉଠି ଅଛି? ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି। ତାହେଲେ ଏଇ ଜାଗାରେ କେତୋଟି 10 ଟିକିଆ ବିଡ଼ା ନା 1 ଲେଖା ହେଇଛି। ତାହେଲେ 1 ଆମେ କୋଉଠି କୋଉଠି ପାଉଛେ ନା ଏଇ ଜାଗାରେ ଗୋଟେ ଅଛି, ଏଇ ଜାଗାରେ ଗୋଟେ ଅଛି, ତାହେଲେ ଏଇଟା ହେବନି। ତାହେଲେ ଆଉ ଗୋଟେ ରହୁଛି ଖୋଲା କାଠି ହେଲା 6ଟି। ଦେଖ, ଏଇ ଜାଗାରେ ଖୋଲା କାଠି ନାହିଁ, ତାମାନେ ଏଇ ଜାଗାରେ ଅଛି, ମାନେ ଏଇ ଗୋଟିକଟି ହବ। ତାହେଲେ ଏଠିକି ଆମେ ଗାଡ଼ି ଟାଣିବା। ଏଠି ଦେଇଛି 110, ତାହେଲେ 110 କୋଉଠିକି ହବ? ଦେଖ, 100 ଆଉ ଗୋଟେ 10 ଏଠିକି ହବ। ଦେଖ, 10 ଟିକିଆ କାଠି ଅଛି, ଏଠି 100 ଟିକିଆ କାଠି ଅଛି। ଠିକ ଅଛି, ବୁଝିପାରିଲ? ଏଠି କେବଳ 100 ଲେଖା ହେଇଛି, ତେଣୁ ଗୋଟିଏ 100 ଟିକିଆ କାଠି ଥିବ। କୋଉଠିକି ହବ? 140। ଆଉ ଗୋଟେ ବଳିଲା 100 ଆଉ 10 ଟିକିଆ କାଠି 4ଟା ଅଛି, ତ 40। ତାପରେ ଦଉଛି, ଓହୋ, କଥା କୁହା ପାତ୍ର ଫେରି ଆସିଛି। ଯାହା ମିଲୁ କହୁଛି ଏହା ତାଠାରୁ ଗୋଟିଏ ଅଧିକ କହିବ। ମିଲୁ କହୁଛି 127, ପାତ୍ର କହୁଛି 128, ମିଲୁ କ'ଣ କହୁଛି ନା 109। ତାହେଲେ ପାତ୍ର କ'ଣ କହିବ? 110। ମିଲୁ କହିଲା 134, ଏଠି ହବ 135। ମିଲୁ କହିଲା 105, ଏଠି 106। ଏଠି ପାତ୍ର କହୁଛି 150, ତାହେଲେ ମିଲୁର କ'ଣ ହବ? 149। ଏଠି ମିଲୁ କହିଲା 100, ଏଠି ହବ 101। ବୁଝିଲ? ଏବେ ବହିରେ ଲେଖିନିଅ। ସଂଖ୍ୟା ରେଖାର ଖାଲି ସ୍ଥାନ ପୂରଣ କର। 100, 110, 120। ଦେଖ ପିଲାମାନେ କି 10 10 ବଢ଼ି ବଢ଼ି ଚାଲିଛି। ତାହେଲେ 120 ପରେ କ'ଣ ହବ ନା 130, ତାପରେ ହବ 140, ତାପରେ 150। ଦେଖ, ଏଠି ନିମ୍ନରେ ଥିବା ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଚିହ୍ନ ଦିଅ। 125ରେ ତୀର ଚିହ୍ନ ରଖ। ଦେଖ, 125ରେ ତୀର ଚିହ୍ନ ରହିଛି। ସେଭଳି 2 ନମ୍ବର ଦେଲା, 112ରେ ଏକ ଗଛର ଚିତ୍ର କର। 112 କୋଉଠି ଦେଇଛି? ଏଠି 112 ତ ନାହିଁ, କିନ୍ତୁ 10ରୁ 20 ଭିତରେ ଆମେ 112 କରିପାରିବା। ୟାରି ମଝିଆ ମଝି ଆମେ କ'ଣ କରିବା ନା ଗୋଟେ ଗଛଟିଏ, ଗଛର ଚିତ୍ର। ଏଠି ଭଲ କି ଗଛ ହେଇପାରୁନି। 3 ନମ୍ବର କ'ଣ ଦେଇଛି? 149ରେ ଏକ ହସୁଥିବା ଚିତ୍ର କର। ଦେଖ, 40ରୁ 50 ମଧ୍ୟରେ ହିଁ 149ଟି ଆସିବ। ତାହେଲେ ଗୋଟେ ହସୁଥିବା ଚିତ୍ରଟି ତୁମେମାନେ କରିବ। 4 ନମ୍ବର ଦଉଛି, 137ରେ ଏକ ଛକି ଚିହ୍ନ କର। 137, 137 କାହା କାହା ମଧ୍ୟରେ? 130ରୁ 140 ଭିତରେ ଆସିବ। ତାହେଲେ ଗୋଟେ ଛକି ମାରିଦବ। ଠିକ ଅଛି, ଆସ ଖେଳିବା। ଏଠି ଦେଇଛି ତାଳି, ଚୁଟକି ଏବଂ ଥପ୍। ସୂଚନା କି ଗୋଟିଏ ତାଳି 100କୁ ସୂଚାଏ, ଗୋଟିଏ ଚୁଟକି 10କୁ ସୂଚାଏ, ଗୋଟିଏ ଥପ୍ 1କୁ ସୂଚାଇବ। ତାହେଲେ ତାଳି ମାଇଲେ ଆମର 100 ହେବ, ଚୁଟକି ମାଇଲେ 10 ହେବ, ଆଉ ଥପ୍ ମାଇଲେ 1 ହେବ। ଦୁଇଟି ତାଳି ହେଲେ 200 ହେବ, ଦୁଇଟି ଚୁଟକି ହେଲେ 20, ଆଉ ଦୁଇଟି ଥପ୍ ହେଲେ 2କୁ ସୂଚାଇବ। ତାହେଲେ ଖେଳକୁ ଦୁଇଟି ଦଳ ମଧ୍ୟରେ ଖେଳାଯିବ। ଗୋଟିଏ ଦଳ ତାଳି, ଚୁଟକି, ଥପ୍କୁ ବ୍ୟବହାର କରି ଏକ ସଂଖ୍ୟାର ସୂଚନା ଦେବେ, ଅନ୍ୟ ଦଳ ଏହାକୁ ଅନୁମାନ କରିବ। ତାହେଲେ ତାଳି, ଚୁଟକି, ଚୁଟକି, ଥପ୍, ଥପ୍, ଥପ୍ ଅର୍ଥ କ'ଣ ହବ ନା ତାଳି ଗୋଟେ ଥର ବାଜିଲା ତାହେଲେ 1, ଚୁଟକି ଚୁଟକି ଦୁଇଥର କହୁଛି ତାମାନେ 2, ଥପ୍ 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 କେତେ ଥର କହିଲା? ତିନି ଥର, ମାନେ 3। ତାହେଲେ 123 ହେବ। ବୁଝିଲ? ଏବେ ଆସ 150ରୁ ଅଧିକ ଗଣନା କରିବା। ଦେଖ, ଚିତ୍ରିତ ରୂପ ଦେଇଦେଇଛି। ଆମେ ଜାଣିଛେ ବଡ଼ କାଠିଟା ହେଉଛି 100 ଆଉ ଏଗୁଡ଼ିକ ହେଉଛି 10। ତାହେଲେ ବଡ଼ କାଠି 100ର ବିଡ଼ା କେତୋଟି ଅଛି ନା 1, 10ର ବିଡ଼ା 5। ଦେଖ, ଗଣିଦିଅ, 1, 2, 3, 4, 5, ଆଉ 1ର ଖୋଲା କାଠି ଟୋଟାଲ ନାହିଁ। ତାହେଲେ ସେ ଜାଗାରେ ପଡ଼ିଯିବ ଆମର 0। ତାହେଲେ କେତେ ହେଲା ନା 150, 150। ସେଇଭଳି 2 ନମ୍ବର ଏଇଟା ବି କରେଇ ଦିଆଯାଇଛି, 151 ହେଇଛି। ସେଭଳି ଏଠି କ'ଣ ହେବ? ଏଠି ହେବ 1, 5 ଆଉ 2, 100, 152। ସେଭଳି 153, 154, 155, 156, 157, 158, 159। ବୁଝିଲ ତ? ଏଇ ସାରଣୀରୁ ତୁମ ଖାତାରେ 200 ପର୍ଯ୍ୟନ୍ତ ତୁମେ ଲେଖିବ, 200କୁ ଭିନ୍ନ ଭିନ୍ନ ଭାବେ ପ୍ରକାଶ କରିବ। ଆସ ଘରେ କରିବା। ଗିନା ପରି ଏକ ଛୋଟ ପାତ୍ରରେ ବୁଟ, ମଟର, ଚଣା ମଞ୍ଜି ଭରିଦିଅ। ପାତ୍ରକୁ ଭଲ ଭାବରେ ଦେଖ ଏବଂ ଏଥିରେ କେତେ ମଞ୍ଜି ଅଛି ତାହା ଅନୁମାନ କର। ତୁମ ଅନୁମାନ ମଞ୍ଜି ସଂଖ୍ୟାଟି ଏଇଠି ଲେଖିବ। ଦେଖ, ଗୋଟେ ଛୋଟ ଗିନା ନେବ, ତା ଦେହରେ ବୁଟ ହଉ କି ମଟର ହଉ, ତାର ବହୁତ ସାରା ମଞ୍ଜି ଆଣି ଗୋଟେ ଗିନାରେ ଭରିଦେବ। ଫାଷ୍ଟ ଅନୁମାନ କରିବ, ମାନେ ମନକୁ କହିବ କି କେତେ ଅଛି। ତାପରେ ସେଇ ମଞ୍ଜି ଗୁଡ଼ିକୁ ଗଣିକି ଏଇ ଜାଗାରେ ଲେଖିବ। ମଞ୍ଜି ସଂଖ୍ୟାଟି କେତେ ଅଛି ତୁମେ ଲେଖିବ। ତୁମେ ଅନୁମାନ କରିଥିବା ସଂଖ୍ୟା ପ୍ରକୃତ ସଂଖ୍ୟା କେତେ ନିକଟତର, ତୁମେ କେତିକି ଅନୁମାନ କରିଛ ଆଉ କେତିକି ତୁମେ ଗଣିକି ବାହାର କରିଛ, ତା ଭିତରେ କେତେ ପାଖାପାଖି ଅଛି ତୁମେ କହିବ। ଅନୁମାନ କରି କୁହ କେତେ ଗିନା ମଞ୍ଜିରେ ପାଖାପାଖି 200ଟି ମଞ୍ଜି ପାଇବ। ତୁମେମାନେ ଗଣିକି ଲେଖିବ। ଏଠି ଦେଖ, ଗୋଟେ ସଂଖ୍ୟା ରେଖା ହେଇଛି କି ମୁଁ ସଂଖ୍ୟା ରେଖାରେ 200 ଦେଖାଇ ପାରିବି। 150ରେ 50 ମିଶିଲେ 200। ଦେଖ, ଇଏ ଡାଇରେକ୍ଟ 150କୁ ଡେଇଁଲା ଆଉ 50 ମିଶିଲେ 200 ହେଲା। ସେଇଭଳି ଆଉ କେମିତି 200 ହେଇପାରିବ ନା 140ରେ 60 ମିଶେଇଲେ ବି 200 ହେଇପାରିବ। ତ ପଥର ଗୁଡ଼ିକ ଉପରେ କ୍ରମରେ ସଂଖ୍ୟା ଗୁଡ଼ିକ ତୁମେମାନେ ଲେଖିବ। ଦେଖ, ଏଇଗୁଡ଼ିକ ହେଉଛି ପଥର। ଏଠି କ୍ରମରେ ତୁମେ 200 ପର୍ଯ୍ୟନ୍ତ ଲେଖିବ। କିପରି ଲେଖିବ? ଏଠି ଦେଇଛି 150, ତ କ'ଣ ହବ ଏଠି? 151, 152, 153, 154, 55, 56, 57, 58, ଏଭଳି ଭାବେ ତୁମେ କ'ଣ କରିବ? ଲେଖି ଚାଲିବ। ଠିକ ଅଛି। ତାହେଲେ ପିଲେ, ଏଠି ଦେଖ, ଆସ କାମଟି କରିବା। ବେଙ୍ଗ ଡିଆଁ ଖେଳ। 1 ନମ୍ବରରେ ଦେଇଛି, ବେଙ୍ଗଟି 5 ଲେଖାଏଁ ଡିଏଁ, ଏହାକୁ ଚିତ୍ରରେ ଦର୍ଶାଅ ଓ ଖାଲି ସ୍ଥାନରେ ସଂଖ୍ୟା ଲେଖ। ତାହେଲେ ସେ 5 5 ଡେଇଁବ। ତାହେଲେ 100 ଘରେ ଅଛି, 100ରୁ ପୁଣି 5କୁ ଡେଇଁଲେ ସେ ଡେଇଁବ କେତେକୁ ନା 105କୁ। ସେଭଳି 105ରୁ ଡେଇଁଲା 110କୁ, 110ରୁ ଡେଇଁବ 115, 115ରୁ 120, 120ରୁ 125, 125ରୁ 130, 130ରୁ 135, 135ରୁ 140, 140ରୁ 145, 145ରୁ 150। ତାହେଲେ 2 ନମ୍ବର ଦେଖ, ବେଙ୍ଗଟି ଥରକୁ 20 ଡିଏଁ, ଏହାକୁ ଚିତ୍ରରେ ଦର୍ଶାଅ, ଖାଲି ସ୍ଥାନରେ ସଂଖ୍ୟା ଲେଖ। ଦେଖ, 100ରୁ ସେ 120କୁ ଡେଇଁଲା, 120କୁ ଡେଇଁଲା, ତାହେଲେ 20 20 ଆମେ ମିଶେଇକି ଚାଲିବା। 120ରୁ ସେ କେତେକୁ ଡେଇଁବ? 140, 140ରୁ 160, 160ରୁ 180, ଆଉ ପୁଣି ଯାଇକି ସେ ଡେଇଁବ କୋଉଠିକି ନା 200 ଘରକୁ। 3 ନମ୍ବର ଦେଖ, ସାରଣୀ ପୂରଣ କର, 1 କମ୍ ଆଉ 1 ଅଧିକ ଲେଖିବା। 160ରେ ଆମେ ଯଦି 1 ଅଧିକ ହବ, ତାହେଲେ ହେବ କେତେ ନା 161। ସେଭଳି ଯଦି 1 କମ୍ କରିବା, ମାନେ ଫେଡ଼ିଦେବା ତା ଦେହରୁ, ତାହେଲେ ହବ 159। ଏଠି କ'ଣ ହବ? 129 ଦେଇଛି, ହବ 130, ଏଠି ହବ 128, ଏଠି ହବ 186, 188, 134, ତ ଏକ ମିଶେଇଲେ କେତେ ହବ ନା 135, ଫେଡ଼ିଲେ 133। 158ରୁ କମେଇଲେ 1, 157, ଆଉ ବଢ଼େଇଲେ 159। ଠିକ ଅଛି। 4 ନମ୍ବର ଦେଖ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ତିଆରି କରିବାର ଅତି କମରେ ଦୁଇଟି ଭିନ୍ନ ଉପାୟ ଦେଖାଅ। କରେ ଦେଇଛି, କାଠି ବିଡ଼ା ଆଉ ଖୋଲା କାଠି ବ୍ୟବହାର କରି 125 ସଂଖ୍ୟାକୁ ଦର୍ଶାଇବ। ତୁମେମାନେ କରିବ ସଂଖ୍ୟା ଗୁଡ଼ିକ ତିଆରି କିପରି? କାଠି ବିଡ଼ା କରିଦେବ, 100 ଟିକିଆ କାଠି ବିଡ଼ା ଆମର ବହୁତ କି କରିକି ହେଇଯିବ ଆମର କେତେ? ଇଏ ଗୋଟେ 100 ଟିକିଆ କାଠି ବିଡ଼ା। ସେମିତି ଗୋଟିଏ ରହୁଛି, ଆଉ କେତେ ଦେଇଛି ନା 125। ତାହେଲେ ଦୁଇ ମଝିରେ ମାନେ 10 ଟିକିଆ ବିଡ଼ା କେଇଟା ହବ ନା ଦୁଇଟି ହବ, ଆଉ ଖୋଲା ହବ ପାଞ୍ଚଟି। ଏଭଳି ତୁମେମାନେ କରିବ। ଖ ନମ୍ବର କ'ଣ ଦଉଛି? ସଂଖ୍ୟା ମାଳି ବ୍ୟବହାର କରି 145କୁ ଦର୍ଶାଅ। ଗ ନମ୍ବରରେ ଏକ ସଂଖ୍ୟା ରେଖାରେ 170କୁ ଦର୍ଶାଅ। 4 ନମ୍ବର ତୁମେ କରିବ, ସଂଖ୍ୟା ରେଖା ଏମିତି କରିଦେବ, 0ରୁ ଆରମ୍ଭ କରିକି ଯେମିତି ଏମିତି ବେଙ୍ଗ ଡେଇଁ ଡେଇଁ ଗଲା ସେଇଭଳି।